ଏରେ ଶରୀରୁ ଜନ୍ମିଲା ମୋର ବ୍ରହ୍ମର ଶୁଭଟି ହେଲା ଲୋ, ବ୍ରହ୍ମର ଶୁଭଟି ହେଲା।
ହଁ।
ଶରୀରୁ ସ ଜନ୍ମିଲା, ବ୍ରହ୍ମର ଶୁଭ ଅକ୍ଷର ମହାଶୂନ୍ୟରୁ ଅକ୍ଷର ଆସିଲା।
ବେଶ ବେଶ। ଆଚ୍ଛା, ଆଚ୍ଛା।
ହଁ। ତିନି ଅକ୍ଷରର ଜନ୍ମ ହେଲା, କିଏ ସେଟା?
ହଁ।
ହଁ? ଶବର।
ବେଶ ବେଶ।
ଥାଉ ଥାଉ।
ହଁ।
ହଁ?
ହଁ।
ଏ ଶବର ବୋଲି ଗୋତ୍ରରେ ସହାରେ ଶୁଣ ଏ ତରଲ, ଶୁଣ ଲୋ ନାରୀ ବାଲା।
ହଁ।
ହଁ? ହଁ? ଶବର ତିନି ଅକ୍ଷର ଜନ୍ମ ହେଇଯାଇଛି।
ବେଶ ବେଶ।
ଶବର ବୋଲି କାହିଁଲେ ଜାତି ଗୋତ୍ରଟା ହେଲା ଟିକେ।
ବେଶ ବେଶ।
ହଁ,
ଆର୍ କାହିଁ ଲାଗି ତୁମେ ବନସ୍ଥଳୀ ରହିଲ ଆର୍ ଗାଁରେ କାହିଁ ନାଇଁ ରହିଲ? ତୁମେ ବସ୍ତ୍ର ଯାଇକିରି ବନେ ବନେ ଗାଁରେ ବୁଲ, ଏଇଟା ଟିକେ ପଚାର।
ଶିକାର ମିଲୁ ଯାଇକିରି।
ହଁ? ଓ ଶିକାର କରବା ଲାଗି ନା?
ସେ ବେଣୁ ରାଜା ଯେତେବେଳେ ଥିଲି ସେ, ହଁ?
ହଁ।
ସେ ଶବର ବାବୁ ଜନ୍ମ ଶବର।
ବେଶ ବେଶ।
ମଲା ଶବରୁ ଜନ୍ମ ହେବାରୁ ନାମ ହେଲା ମୋର ଶବର।
ହଁ। ବେଶ ବେଶ।
ହଁ?
ହଁ।
କାଁ ହେଇଛେ?
ହଁ।
ଧନମାଲି।
ହଁ।
ଶରୀରରୁ ସ ଜନ୍ମିଲା।
ହଁ।
ହଁ?
ହଁ।
ବ୍ରହ୍ମର ଶୁଭଟି ହେଲା।
ବେଶ।
ହଁ?
ହଁ।
ମହାଶୂନ୍ୟରୁ ଅକ୍ଷର ଆସିଲା।
ବେଶ ବେଶ।
ତେଣୁକରି ସର ନାମଟି ହେଲା।
ବେଶ ବେଶ।
କହୁଛେ ଶବର ବୋଲି ପୁତ୍ରଟା କାହିଁ ହେଲା ଟିକେ କହୁ।
ହଁ। ହଁ ହଁ।
ହଁ?
ହଁ।
ଆଗୋ ବାମ ଡାହାଣ ଯେ ଦୁଇ ଲୋ ବେଣୁ ରାଜା ଅଙ୍ଗ ତାଇ, ବେଣୁ ରାଜା ଅଙ୍ଗ ସେଇ। କେନ୍ତା ହେଇଛେ? ଯେତେବେଳେ ପ୍ରେତ ଆତ୍ମାରେ ମରିଥିଲେ, ପ୍ରଭୁ ନାରାୟଣ ଜାଣିଲେ ସେ ପରମ ଭକ୍ତ ବେଣୁ ରାଜା ଥିଲା ବୋଲି। ସେ ମଲା ଶବରୁ ଜନ୍ମ କରିଛନ୍, ଶବର ବଂଶ କେନ୍ତା ଆସିଛେ? ହଁ, ସେ ଗୋଦାକାର ଆର୍ କଦାକାର ଯେତେବେଳେ ବେନି ଅଙ୍ଗରୁ ଜନ୍ମ ହେଇଯାଇଛନ୍ ଦୁଇଟା ଶବର। ହଁ, ଆଗୋ ପ୍ରେତ ଆତ୍ମାରୁ ଜନ୍ମିଲି ଘର ଅରଣ୍ୟେ ରହି।